ଅଶ୍ଳୀଳତା କାହିଁକି ହେଉଥିଲା?
ସେ ଆଇଲେଣି, ୟାଙ୍କର ଆଉ ଯିବ।
ପବ୍ଲିକ ଚାହିଁଲେ ବା କହୁଛି, ମେନ୍ ଭୁଲ ହେଉଛି ପବ୍ଲିକଙ୍କର, କାହିଁକିନା ପବ୍ଲିକ ଚାହୁଁଛନ୍ତି ବୋଲି ଆମେ ଯାତ୍ରାରେ ଅଶ୍ଳୀଳ କରୁଛୁ।
ରହିଯା ଟିକେ।
ଆମକୁ ଯଦି ପବ୍ଲିକ, ମୋ କହିବା ଆମେ ଅଶ୍ଳୀଳ କରୁଛୁ, ଯଦି ପବ୍ଲିକ ଆମକୁ ଦେଖିତେ ନ ଆସନ୍ତେ, ଆମେ କ'ଣ ଅଶ୍ଳୀଳ କରନ୍ତୁ? ଆମେ ଅଶ୍ଳୀଳ ଯଦି କନୁ, ପବ୍ଲିକ ଉଠିକି ପଳାଉନାହାନ୍ତି। ଟୋଟାଲି ଯାତ୍ରାରେ ଦେଖିବ, 5-6 ରାତି ଯାତ୍ରା ହେଉଥିବ, ବେପାର ନଥିବ। ଯେଉଁଦିନ ଖବର ପାଇବେ ମାନସୀ ପଣ୍ଡା ଆସୁଛି, ସେଦିନ ଦେଖିବ ହାଉସଫୁଲ୍ ବେପାର। କାହିଁକି? ସେଇ ପବ୍ଲିକ ଆସୁଛନ୍ତି ବୋଲି ଆମ ବେପାରଟା ହେଉଛି। ଆମେ ଅଶ୍ଳୀଳ କରୁନୁ, କ'ଣ ଅସୁବିଧା ହେଲା? ସେ କହିବାରୁ ଆମେ କରୁଛୁ, ଆମେ କରିମୁ।
ତାହେଲେ କହିବା କି ପବ୍ଲିକଙ୍କ ପାଇଁ ବୋଲିକି ମାନସୀ ପଣ୍ଡା ଖରାପ ହେଇଯାଇଥିଲେ?
ନିଶ୍ଚୟ, ପବ୍ଲିକ ପାଇଁ ହିଁ ଆମେ ଖରାପ ହେଉଛୁ, ଏଇଟା ସ୍ୱାଭାବିକ କଥା।
ତାହେଲେ ଆଗକୁ କ'ଣ ହବ ଭାବୁଛନ୍ତି?
ଆଗକୁ ପବ୍ଲିକ ଯାହା ଚାହିଁବେ ସେଇଆ ହବ।
ଆଉ ତାହେଲେ ଅଶ୍ଳୀଳତା ଦେଖେଇବେନି, ଆପଣ ଭଲରେ ଡ୍ୟାନ୍ସ କରିବେ?
ମୁଁ ଚାହୁଁଛି ଭଲରେ ଡ୍ୟାନ୍ସ କରିବି, କାହିଁକିନା ମୋର ଭଲ ନାଁ ଅଛି, ମୁଁ ଭଲ ଜଣେ ଡ୍ୟାନ୍ସର। ପବ୍ଲିକ ବି ମୋ ନାଚକୁ ପସନ୍ଦ କରନ୍ତି। ପ୍ରାୟ ଜାଗାରେ ମୋତେ କୁହନ୍ତି, ଦିଦି, ଆମର ଅଶ୍ଳୀଳ ହେବନି। ମୁଁ ପ୍ରାୟ ଜାଗାରେ ଲେହେଙ୍ଗା ପିନ୍ଧିକି ନାଚେ, ଡ୍ୟାନ୍ସ କଷ୍ଟ୍ୟୁମ୍ କମ୍ ପିନ୍ଧେ।